ସମସ୍ତ ପୂର୍ବତନ ଯେଉଁମାନେ ପେନସନ ପ୍ରାପ୍ତ ହେଉଛନ୍ତି, ଯେଉଁମାନେ ରୋଜଗାର କରୁଛନ୍ତି, ଯେଉଁମାନେ ଏଇ ସ୍କୁଲରେ ପାଠ ପଢ଼ି କିଛି ରୋଜଗାର କରିବାକୁ ସରକାରୀ ପ୍ରାପ୍ତ ଚାକିରି କରିଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି କିମ୍ବା କଣ୍ଟ୍ରାକ୍ଟିଂ କରୁଛନ୍ତି ବି କିଛି ରୋଜଗାର କରିବାର କ୍ଷମତା ପାଇଛନ୍ତି, ଚାଷୀ ହୁଅନ୍ତୁ, କୃଷକ ହୁଅନ୍ତୁ, ନିର୍ମାଣ ଶ୍ରମିକ ହୁଅନ୍ତୁ, ରୋଜଗାରରୁ କିଛି ପଇସା ସେଭ୍ କରିକି ଏ ସ୍କୁଲକୁ ପ୍ରଦାନ କରିବା ପାଇଁ ମୁଁ ସମସ୍ତଙ୍କୁ ସଭାପତିଙ୍କ ସହିତ ସମସ୍ତଙ୍କୁ ନିବେଦନ କରିବି। ଆପଣ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଯେଉଁମାନେ ଏଠି ପାଠ ପଢ଼ିଛନ୍ତି, ମଣିଷ ହେଇଛନ୍ତି, ଦିଲ୍ଲୀରେ ରୁହନ୍ତୁ, ବମ୍ବେରେ ରୁହନ୍ତୁ, ତାଙ୍କର ଆଡ୍ରେସ୍ ଖୋଜିକି ମହୋଦୟଙ୍କୁ ଅନୁରୋଧ କରିବି ସେ ଟିକେ ତାଙ୍କ ସହିତ କରସ୍ପଣ୍ଡେନ୍ସ କରନ୍ତୁ। 50,000 ଟଙ୍କା କଲେକ୍ସନ କରିଛନ୍ତି, ସେଥିପାଇଁ ମୁଁ ହାର୍ଦ୍ଦିକ ପରମେଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ରଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଓଡ଼ିଶା ରାଜ୍ୟ ତରଫରୁ ମୁଁ ଆମର ସଭାପତି ଯିଏ ଅଛନ୍ତି ମୋ ସ୍କୁଲର ଏବଂ ମ୍ୟାନେଜିଂ କମିଟିର ସଭାପତି, ଏମାନେ ବି ଛାତ୍ର ଏ ସ୍କୁଲର, ଏମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି। 50,000 ଟଙ୍କା ଦେଇଛନ୍ତି। 1.5 ଲକ୍ଷ ଟଙ୍କାରେ କଣ କଣ କାମ ହବ ପ୍ରଧାନ ଶିକ୍ଷକ କହୁଥିଲେ। ସିଏ ବି ଗୋଟେ ଭଲ ପ୍ରଧାନ ଶିକ୍ଷକ ଆମେ ପାଇଛେ। ବିସି ହାଇସ୍କୁଲର ବହୁତ ଅବଦାନ ତାଙ୍କ ସହିତ ଥିଲା। ବନୁଦା ସହିତ ବହୁତ କିଛି କାର୍ଯ୍ୟକ୍ରମ କରୁଥିଲେ, ତାଙ୍କର ଅଭିଜ୍ଞତା ଅଛି। ଏଇ ସ୍କୁଲକୁ ବିସି ହାଇସ୍କୁଲଠୁ ଅଧିକା କରିବା ପାଇଁ ମଧ୍ୟ ତାଙ୍କର ସଂକଳ୍ପ ରହିଛି। ସିଏ ବି ଜଣେ ଏ ପୁରାତନ ଛାତ୍ର, ଏଇଠି ପାଠ ପଢିକି ମଣିଷ ହେଇକି ଆଜି ପ୍ରଧାନ ଶିକ୍ଷକ ଭାବରେ ଆମକୁ ପଢେଇବାକୁ ସୁଯୋଗ, ତାଙ୍କ ବେତନରୁ ବି କିଛି ଦାନ କରିବେ ପ୍ରଧାନ ଛାତ୍ର ହିସାବରେ। ଲକ୍ଷ ଟଙ୍କା ହବ ଏଇଟା। ଆମର ସଂସ୍ଥା ସବୁ ଶିକ୍ଷକ, ସବୁ ଯେଉଁମାନେ ପୂର୍ବତନ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରନ୍ତୁ। ବଜାରଖଣ୍ଡରେ ହୁଅନ୍ତୁ କି ଯେକୌଣସି ଜାଗାରେ ହୁଅନ୍ତୁ, ଏ ସ୍କୁଲରେ ଯିଏ ପାସ୍ କରିଛି, ରେଜିଷ୍ଟର ଥିବ, ବିଦ୍ୟାଳୟ ପାଇଁ କିଛି କାମ କରିଅଛି। ବିନାୟକପୁର ମୁଁ ପାଠ ପଢିଛି, ମୁଁ ବି ସେଠି କିଛି ଦାନ କରିଛି। ସେଠି 3 ଲକ୍ଷ ଟଙ୍କା କରିଥିଲୁ, ସରକାର ଆମକୁ
କେନ୍ତା ଲାଗିଲା? ଦର୍ଶକ ବନ୍ଧୁ, ମା ଦୁନିଆର ସବୁଠାରୁ ପ୍ରିୟ ଓ ପ୍ରଥମ ସମ୍ପର୍କ, ଯିଏ କେବଳ ଜନ୍ମ ଦେଇନି। ସନ୍ତାନ ଯେତେ ବଡ଼ ହେଲେ ମଧ୍ୟ ତା ପାଇଁ ସେ ସବୁବେଳେ ଛୁଆ। ଏମିତି କୌଣସି ଶିବ ମନ୍ଦିର ନଥିବ ଯେଉଁଠାରେ ମା ଯାଇଥିବ ଓ ସେଠାରେ ସେ ତା ଛୁଆ ପାଇଁ ପାଣି ଚଢ଼ାଇ ନଥିବ। ଏମିତି କୌଣସି ବୃକ୍ଷ ନଥିବ ଯେ ସେ ମା ଯାଇଥିବ କିନ୍ତୁ ସେଠାରେ ଦୋଳି ବାନ୍ଧି ନଥିବ। ତେବେ ସେଇ ନିଜ ପିଲାର ଭୁଲ ଥିଲେ ପଛେ ସେଇ ଭୁଲକୁ ପଛରେ ପକାଇ ସେ ଠିକ କହି ଅନ୍ୟ ସହିତ କଳି କରି ସେ ନେଇନଥିବ।
ଆଉ ବାପା ନିଜକୁ ଯେତେ କଷ୍ଟ ହେଉନା କାହିଁକି, ପିଲାମାନଙ୍କ ସମସ୍ତ ଅଭାବକୁ ପୂରଣ କରିବା ପାଇଁ ସେ ଯେତିକି ଏକମାତ୍ର ବ୍ୟକ୍ତି। ନିଜେ ଚିରାଫଟା ପିନ୍ଧୁ ପଛେ ମୋ ପିଲା ପୂଜାରେ ନିଶ୍ଚୟ ନୂଆ ପିନ୍ଧିବ। ସତେ ଯେମିତି ପିଲାର ଭଲ ପାଇଁ ସେ ନିଜର ଜୀବନ ଓ ଯୌବନକୁ ବିକ୍ରି କରିଦେଇଛନ୍ତି, ସେ ହେଉଛନ୍ତି ବାପା। ପିଲାମାନଙ୍କ ଉପରେ ବିପଦ ଆସିଲେ ମଣିଷ ତ ମଣିଷ, ଯିଏ ଭଗବାନଙ୍କ ସାଙ୍ଗରେ ବି ଲଢ଼ିବାକୁ ଯାଏ ପ୍ରସ୍ତୁତ ହୋଇପାରିଛି, ସେ ହେଉଛନ୍ତି ବାପା।
ତେବେ ସେଇ ବାପା ଓ ମା ଯେତେବେଳେ ବୟସର ଅପରାହ୍ନରେ ଆମର ସାହାରା ହୋଇପାରନ୍ତି, ସେତେବେଳେ ଅସହାୟ ହୋଇପଡ଼ନ୍ତି, ଆମେ କରୁ କଣ? ତେବେ ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଗଲେ ଏହି ମଞ୍ଚ ଉପରେ ନିଜର ଏକ କ୍ଷୁଦ୍ର ନାଟକ ପ୍ରକାଶ କରିବାକୁ ଯାଉଛନ୍ତି ଅଲୋଡ଼ା ମଣିଷ, ଯାହାକୁ ରଚନା କରିଛନ୍ତି ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ପ୍ରଶାନ୍ତ କୁମାର ରାଉତରାୟ ସାର୍। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏକ ଜୋରଦାର କରତାଳି ସହିତ ଏହି ମଞ୍ଚ ଉପରକୁ ସେମାନଙ୍କୁ ସ୍ୱାଗତ ଜଣାଇବା।
ଭାଗ୍ୟ ତ ମୋର।
ବିକ୍ରମୀ ନାୟକଙ୍କର ଏକ ସୁନ୍ଦର ନୃତ୍ୟକୁ ଏହି ମଞ୍ଚ ଉପରେ ପରିବେଷଣ କରିଥିବାରୁ। ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ବେଶଭୂଷା, ଚାଲିଚଳନି ଆଦି ଅତି ନିଆରା, ଯାହାକି ସେମାନଙ୍କର ଲୋକନୃତ୍ୟର ଏକ ନିଚ୍ଛକ ଉଦାହରଣ।
ଏପରି ଗୀତର ମୋହନମାଳା ହଜାଇ ଦିଏ ଏକ ଅଜଣା ଢୋଲ, ନିଶାଦ ଓ ମାଦଳର ତାଳେ ତାଳେ ଇଚ୍ଛା ହୁଏ ଝୁମିବାକୁ ଯେମିତି।
ସେହିପରି ମନୋରଞ୍ଜନର ନିଆରା ଖୋରାକ ଜମାଇଥିବା ଏହିପରି ଏକ ରଙ୍ଗବତୀ ଗୀତ ଏବେ ବି ସମସ୍ତଙ୍କୁ ମତୁଆଲା କରିଦିଏ। ତେବେ ସେହିପରି ଏକ ମହକବୋଳା ମତୁଆଲା ଗୀତକୁ ନିଜର ନୃତ୍ୟ ମାଧ୍ୟମରେ ପରିବେଷଣ କରିବାକୁ ଆସୁଛନ୍ତି ଆମ ବିଦ୍ୟାଳୟର ଛାତ୍ରୀମାନେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏକ ଜୋରଦାର କରତାଳି ସହିତ ଏହି ମଞ୍ଚ ଉପରକୁ ସେମାନଙ୍କୁ ସ୍ୱାଗତ ଜଣାଇବା।